ହେଲା 25 ତାରିଖ, ଆମର 22 ତାରିଖ ରାତି ଗୋଟେ ସିନିୟର ସିଟିଜେନଙ୍କ ଟେଲିଫୋନ୍ ପାଇକି ଆମର ପିସିଆର ଭ୍ୟାନ୍ ଯାଇଥିଲେ ଯେ ତାଙ୍କ ପୁଅ କ'ଣ ତାଙ୍କ ସହିତ ଗଣ୍ଡଗୋଳ କରୁଛି। ସେଇ ସମୟରେ ପିସିଆର ଯେଉଁ ଯାଇକି ପହଞ୍ଚିବା ପରେ ସେମାନେ ଶଙ୍ଖତରାସ ଗ୍ରାମରେ ତାଙ୍କ ଘର କେଉଁଠି ଅଛି ବୋଲି ଆମର ସେ କନଷ୍ଟେବଳ ଜଣଙ୍କୁ ପଚାରିଲେ ଏବଂ ସେଠି ଯିଏ ମହିଳା ଦୁଇ ତିନି ଜଣ ଥିଲେ ସେମାନେ ତାଙ୍କୁ ବତେଇଲେ ଏବଂ କନଷ୍ଟେବଳ ଗଲେ ତାଙ୍କ ଘରକୁ ବୁଝିବା ପାଇଁ। ଗାଡ଼ି ପାଖରେ ଆମର ଜଣେ ଓଏପିଏଫ୍ ଥିଲେ ଏବଂ ଡ୍ରାଇଭର ଥିଲେ। ଓଏପିଏଫ୍ ଜଣକ କ'ଣ ମଦ ପିଇକରି ତାଙ୍କୁ ଗାଳିମନ୍ଦ କଲେ ବୋଲି ଗୋଟେ ଅଭିଯୋଗ ହେଇଛି ଏବଂ ଯେହେତୁ ସେ କର୍ତ୍ତବ୍ୟରେ ଥିବା ସମୟରେ ମଦ୍ୟପାନ କରିଥିଲେ, ଏ ଅଭିଯୋଗ ପାଇବା ପରେ ଏସିପି ଜୋନ୍ 4ଙ୍କୁ ଏନକ୍ୱାରି ପାଇଁ ଦିଆଯାଇଥିଲା ଏବଂ ତାଙ୍କ ଏନକ୍ୱାରି ରିପୋର୍ଟକୁ ଆଧାର କରିକି ଉକ୍ତ ଓଏପିଏଫ୍କୁ ଆରକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏ ସଂକ୍ରାନ୍ତରେ ଗୋଟେ ସେ ଯେଉଁ ମହିଳା ଦେଇଛନ୍ତି ରିପୋର୍ଟ, ତାଙ୍କ ନାଁରେ ଗୋଟେ କେସ୍ ହେଇଛି ଏବଂ କେସ୍ ବର୍ତ୍ତମାନ ତଦନ୍ତ ଚାଲିଛି। ଅଭିଯୋଗ ଗାଳିମନ୍ଦ କରିବାଟା, ଖରାପ ଭାଷାରେ ଗାଳିମନ୍ଦ କଲେ ବୋଲି ଅଭିଯୋଗ କରୁଛି। ଅଫେନ୍ସ 296 BNS ଆଉ 351 କ୍ଲଜ୍ 1 ଲାଗିଛି।